ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଭକ୍ତବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଏହି ଭବ୍ୟ ଦିବ୍ୟ ସୁନାବେଶର ସିଧା ପ୍ରସାରଣ କଥା ଆପଣମାନେ ଆସ୍ୱାଦନ କରୁଥିଲେ ପୂଜ୍ୟ ପଣ୍ଡିତ ଭଜରାମ ଶତପଥୀ ମହାରାଜଙ୍କ ମହାଶୟଙ୍କର ମୁଖାରବିନ୍ଦରୁ। ଏବେ ଆମେମାନେ ସମସ୍ତେ ମହାପ୍ରଭୁଙ୍କର ସେଇ ଦିବ୍ୟ ମୁଖମଣ୍ଡଳକୁ ଦର୍ଶନ କରୁଛେ। ଧନ୍ୟ ମହାପ୍ରଭୁ, ଆପଣଙ୍କର ବେଶ ସ୍ୱତନ୍ତ୍ର, ଆପଣଙ୍କ ରୂପ ସ୍ୱତନ୍ତ୍ର, ଆପଣଙ୍କର ଦାଣ୍ଡ ସ୍ୱତନ୍ତ୍ର। ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସର୍ବନ୍ତର୍ଯାମୀ, ଆପଣ ସର୍ବକଲ୍ୟାଣପ୍ରଦ। ପ୍ରକୃତରେ ବଡ଼ ବେଶ ବିଶେ ବଡ଼ ଠାକୁର, ବଡ଼ ରୁଚି ରସେ ଛନ୍ଦା ପୟର, କଟି ଦେଶେ ବସି ପୀତମ୍ବର, ବନ ଫୁଲ ମାଳେ ବଡ଼ ଆଦର। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆଜି ବଡ଼ ବେଶ ହେଇଛନ୍ତି ଆପଣ। ଆପଣଙ୍କ ପାଖରେ ବଡ଼ କ'ଣ? ସେପଟେ ଆମେ ଦେଖିପାରୁଛେ ଶ୍ରୀବତ୍ସଖଣ୍ଡ ଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ନୀଳଚକ୍ର ଉପରେ ପତିତପାବନ ବାନା ବାନ୍ଧିବା ପାଇଁ ଆମର ଚୁନରା ସେବକମାନେ ଆରୋହଣ କରିଛନ୍ତି ରଥର ବା ଆମର ଦେଉଳର, ବଡ଼ ଦେଉଳର ସର୍ବୋଚ୍ଚ ସ୍ତରରେ। ଏପଟେ ଆମେ ରଥତ୍ରୟରେ ମହାପ୍ରଭୁଙ୍କର ସୁନା ବେଶ, ବଡ଼ତଡ଼ଉ ବେଶ, ରାଜାଧିରାଜ ବେଶ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ ତାଙ୍କୁ ଦର୍ଶନ କରୁଛେ। ସମସ୍ତ ଦେବତାମାନଙ୍କ ଭିତରେ ରାଜା, ସବୁ କ୍ଷେତ୍ରମାନଙ୍କ ଭିତରେ ଯିଏ ରାଜା, ସେଇ ମହାପ୍ରଭୁଙ୍କୁ ଆଜି ଏ ଯେଉଁ ବଡ଼ତଡ଼ାଉ ବେଶ, ସୁନାବେଶରେ ଆମେ ସନ୍ଦର୍ଶନ କରୁଛେ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଏବେ ଆମେ ରୌପ୍ୟର ଶଙ୍ଖ ସନ୍ଦର୍ଶନ କରୁଛେ। ଯେଉଁ ମହାପ୍ରଭୁ ଶଙ୍ଖ ଚକ୍ରଧାରୀ, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର। ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କୁହନ୍ତି, ବ୍ରହ୍ମାଙ୍କ ସ୍ତୁତିରେ ବ୍ରହ୍ମା ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ ନମସ୍ତେ ଜଗତର ଆଧାର ପୁରୁଷ, ହେ ଜଗତର ଆଧାର ପୁରୁଷ, ହେ ଶଙ୍ଖ ଚକ୍ର ଗଦାଧାରୀ ବିଷ୍ଣୁ, ମୁଁ ଆପଣଙ୍କ ନାଭି ପଙ୍କଜରୁ ସୃଷ୍ଟି, ତ ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜ ଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ। ହେ ପ୍ରଭୁ, ମୁଁ ଆପଣଙ୍କ ନାଭି ପଙ୍କଜରୁ ସୃଷ୍ଟି ହେଇ ଏ ବିଶ୍ୱକୁ ସୃଷ୍ଟି କରିଛି। ତେଣୁ ଆଜି ମହାପ୍ରଭୁଙ୍କର ଏଇ ବଡ଼ ତଡ଼ାଉ ବେଶ, ରାଜାଧିରାଜ ବେଶ, ଏ ଯେଉଁ ଦିବ୍ୟ ବେଶ, ସୁନାବେଶକୁ ସନ୍ଦର୍ଶନ କରି ଭକ୍ତମାନଙ୍କ ହୃଦୟ ପୁଲକିତ ହେଉଛି। ବିକଳରେ କରେ ନୀତି ଜୁହାର, ବୁଝିପାରୁଥିବ ମୋର ଅନ୍ତର। ଭକ୍ତ ଆଜି ଭଗବାନଙ୍କ ପାଖରେ ଅନ୍ତର ଫଟାଇ ଆନନ୍ଦରେ କହୁଛି, ହେ ମହାପ୍ରଭୁ, ଆପଣ ଆଜି ସୁନାବେଶ ହେଇଛନ୍ତି। କିନ୍ତୁ ଭାଗବତରେ ତ ସୁନ୍ଦର ଭାବରେ କଥା ଅଛି, ସେଇ ବେଦବ୍ୟାସ ଭଗବାନ ଲେଖିଛନ୍ତି, ସୁନା ଯେଉଁଠି ରହିବ କଳି ସେଇଠି ରହିବ। କାରଣ ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ଚାରୋଟି ଜାଗା ଦେଇଥିଲେ, ଦ୍ୱିତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ, ଦେବାସ୍ଥାନ, ଚାରୋଟି ସ୍ଥାନ ଦେଲେ କଳି କୋଉଠି ରହିବୁ? ଦ୍ୱିତ କ୍ରୀଡ଼ା, କାମିନୀ, ମଦ୍ୟପାନ, ପ୍ରାଣୀ ହତ୍ୟା, ଚାରୋଟି ଜାଗା ପାଇଲା ପରେ ମହାରାଜ ପରୀକ୍ଷିତଙ୍କୁ କଳି କହିଲା, ମହାରାଜ ଚାରୋଟି ଖରାପ ଜାଗା ଦେଲେ, ଗୋଟିଏ ଭଲ ଜାଗା ଦିଅନ୍ତୁ। ସୁବର୍ଣ୍ଣ ଦେଲା ତାର ହତେ ଆନନ୍ଦେ ସମର୍ପିଲା ଚେତେ। କହିଲେ ଯୋଉଠି ସୁବର୍ଣ୍ଣ ରହିବ ସେଇଠି ତୁ କଳି ରହିବୁ। ଯଦି କଳିରେ ସୁବର୍ଣ୍ଣରେ କଳି ରହେ, ତେବେ ହେ ମହାପ୍ରଭୁ ଆପଣ କେମିତି ଏତେ ଗୁଡ଼ିଏ ସୁବର୍ଣ୍ଣ ପକେଇଛନ୍ତି, କାହିଁକି ପକେଇଛନ୍ତି? ସୁବର୍ଣ୍ଣରେ ତ କଳି ରହେ। ଭଗବାନ କହିଲେ ନାହିଁ ନାହିଁ, ତା ନୁହେଁ। ଭଗବାନ ନିଜେ କହୁଛନ୍ତି ଧାତୁନାଂ ଅସ୍ମି କାଞ୍ଚନ। ଶ୍ରୀମଦ୍ ଭାଗବତରେ ବିଭୂତି ଯୋଗରେ, ଭାଗବତରେ ମଧ୍ୟ ଏକାଦଶ ସ୍କନ୍ଧରେ ମହାପ୍ରଭୁ ବିଭୂତି ଯୋଗରେ କହୁଛନ୍ତି ଯେ ମହାପ୍ରଭୁ ନିଜେ କହୁଛନ୍ତି ଯେତେ ଧାତୁ ଅଛି ସବୁ ଧାତୁମାନଙ୍କ ଭିତରେ ମୁଁ ହେଉଛି କାଞ୍ଚନ। ତେବେ ଭକ୍ତବନ୍ଧୁ, ଯଦି ସୁନାରେ କଳି ରହେ, ଆପଣ ଭାବୁଥିବେ ମୋ ପାଖରେ ସୁନା ଅଛି ବୋଲି ବୋଧେ ଆମ ଘରେ କଳି ଲାଗୁଛି, ଆମ ପରିବାରରେ କଳି ଲାଗୁଛି। ନାଇଁ ନାଇଁ, ଯଦି ମେହନତ କରି ପରିଶ୍ରମ କରି ଝାଳ ବୁହା ଧନରେ ଆପଣ ସୁବର୍ଣ୍ଣ ପିନ୍ଧିବେ, ସେଥିରେ କଳି ପ୍ରବେଶ କରିବ ନାହିଁ। ଯଦି ଛିନତାଇ କରି, ଚୋରି କରି, ଡକାୟତ କରି, ଠକିକରି ଆଣି ସୁନା ବ୍ୟବହାର କରିବେ, ତାହେଲେ କଳି ଆପଣଙ୍କୁ ଛାଡ଼ିବ ନାହିଁ। ତେଣୁ ଯଦି ଆପଣଙ୍କ ଘରେ ପୂର୍ବପୁରୁଷମାନେ କିଛି ରଖିଛନ୍ତି, ମହାପ୍ରଭୁଙ୍କୁ ସମର୍ପଣ କରି ତାର ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ଏବେ ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀ ପୟର, ଆହା, ଶ୍ରୀ ପୟର, ଶ୍ରୀ ଭୁଜ, ଶଙ୍ଖ ଚକ୍ର ଆମେ ଦର୍ଶନ କରୁଛେ। ଶଙ୍ଖ ରୌପ୍ୟର ଶଙ୍ଖ, ଆଉ ଯେଉଁ ଚକ୍ରଟି ଦେଖୁଛେ ଆମେ ଇଏ ସୁବର୍ଣ୍ଣର ଚକ୍ର। ଆହା, ହେ ମହାପ୍ରଭୁ ଶଙ୍ଖ ଚକ୍ର ଗଦାଧାରୀ, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଏଇ ବେଶ। ଶିରେ କୁଞ୍ଚିତ କେଶର ଝାଲର, ଶ୍ରୀ ପୁଚ୍ଛ ସାଜେ ତାର ଉପର, ମୃଦୁ ହାସରେ ମୁରଲୀ ଅଧର ପ୍ରେମେ ପ୍ରେମମୟୀ ରାଧେ ଉଚାର, ରୂପ ଦେଖି ଲାଖେ ଆଖି ବିଶ୍ୱର, ରଙ୍କ ବୈକୁଣ୍ଠ ତ କିଣା ଚାକର, ପାଦେ ନ କହି ଯାହା ହେଲ ପଥର, ସପନରେ ବାରେ ଦିଅ ଉତ୍ତର, ବଡ଼ ବେଶ ବିଶ୍ୱେ ବଡ଼ ଠାକୁର। ହେ ବଡ଼ ଠାକୁର, ଆଜି ଆପଣ ବଡ଼ ବେଶ ଧାରଣ କରିଛନ୍ତି। ସୁନ୍ଦର ଭାବରେ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ଆପଣମାନଙ୍କୁ ସୂଚେଇ ଦେଉଥିଲେ ଇତିହାସର କଥା, କିଭଳି ଭାବରେ ରାଜା କପିଳେନ୍ଦ୍ର ଦେବ ସେତେବେଳେ ଅତୀତର ଯେଉଁ ଗଜପତି ମହାରାଜାମାନେ ଥିଲେ, ସେମାନେ ମହାପ୍ରଭୁଙ୍କୁ ନିଜେ ମାନୁଥିଲେ, ସିଏ ହେଉଛନ୍ତି ସାମନ୍ତ, ମୁଁ ହେଉଛନ୍ତି ତାଙ୍କର ସେବକ। ଆଜି ମଧ୍ୟ ସେଇଆ, ଆମର ବର୍ତ୍ତମାନର ଯିଏ ଗଜପତି ମହାରାଜା, ଯାହାଙ୍କୁ ଚତୁର୍ଥ ଦିବ୍ୟସିଂହ ଦେବ ବୋଲି କୁହାଯାଉଛନ୍ତି, ସେଇ ମହାମାନ୍ୟ ଗଜପତି ମହାରାଜା ଯାହାଙ୍କର ବିରାଟ ଉପାଧି ଆମେମାନେ ସମସ୍ତେ ଶୁଣିଛେ। ଗତକାଲି ମଧ୍ୟ ତାଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଦର୍ଶନ କରୁଥିଲେ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର କ୍ଷତ୍ରିୟ କୂଳ ଧୂମକେତୁ ସଂଗ୍ରାମେ ସହସ୍ରବାହୁ, କେତେ କଥା। କିନ୍ତୁ ସିଏ ମହାପ୍ରଭୁଙ୍କ ପାଖରେ ଆଦ୍ୟ ସେବକ, ପ୍ରଥମ ସେବକ। ମହାପ୍ରଭୁଙ୍କୁ ସବୁବେଳେ କହନ୍ତି, ସିଏ ଆମ ସାମନ୍ତ, ମୁଁ ତାଙ୍କ ସେବକ। ହେ ମହାପ୍ରଭୁ ଜଗନ୍ନାଥ, ତମେ ହେଉଛ ମୋର ସାମନ୍ତ, ମୁଁ ହେଉଛି ଆପଣଙ୍କର ସେବକ, ସେବାନୁରତ ବୋଲି ସବୁଠି ଯେତେବେଳେ ଲେଖିଥିବେ, କୌଣସି ପତ୍ରପତ୍ରିକାରେ ତାଙ୍କର ଶୁଭେଚ୍ଛା ବାଣୀ ଟିକେ ଜଣେଇଥିବେ, ମହାପ୍ରଭୁଙ୍କର ସେବାନୁରତ ଦିବ୍ୟସିଂହ ଦେବ ବୋଲି ଲେଖିଥିବେ। ତେଣୁ ଅତୀତରେ ରାଜାମାନେ ମଧ୍ୟ ଏଇଭଳି ନିଜକୁ ସେବକ ଭାବରେ, ରାଉତ ଭାବରେ ମାନୁଥିଲେ ଏବଂ ମହାପ୍ରଭୁଙ୍କୁ ସେମାନେ ମାନୁଥିଲେ, ସେ ହେଉଛନ୍ତି ଆମର ରାଜାମାନଙ୍କର ରାଜା, ରାଜାଧିରାଜ, ଦେବ ଦେବ ଦେବତାମାନଙ୍କର ଦେବ ମଣିମା ବୋଲି ଆମର ଖୁଣ୍ଟିଆ ସେବକ ଡାକନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଏଇ ଯେଉଁ ଦିବ୍ୟ ସୁନ୍ଦର ବେଶ ହେଇଛନ୍ତି, ସୁନ୍ଦର ଇତିହାସ ରହିଛି ଶ୍ରୀ ଜଗନ୍ନାଥଙ୍କର। ଏଇ ଯେଉଁ ବଡ଼ ତଳ ବେଶ ଜଣାଯାଏ, ଖ୍ରୀଷ୍ଟ 1460ରେ କପିଳେନ୍ଦ୍ର ଦେବ ଜୟ ଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ କରିଥିଲେ। ଆପଣ ଦେଖିବେ, ବ୍ରହ୍ମପୁରଠୁ ଆଗକୁ ଗଲେ ଯେତେବେଳେ ପଡ଼ିବ ଆନ୍ଧ୍ର ସୀମା ପଡ଼ିବ, ବିଜୟୱାଡ଼ା ପଡ଼ିବ, ସେ ପର୍ଯ୍ୟନ୍ତ ମଧ୍ୟ ଇଏ ଉତ୍କଳର ଭୂଖଣ୍ଡର ସୀମା ବିସ୍ତୃତ ହେଇଥିଲା। ସେ ପର୍ଯ୍ୟନ୍ତ ଆମ ରାଜା ବିଜୟ କରିଥିଲେ ବୋଲି ସେ ଜାଗାର ନାଁ ହେଉଛି ବିଜୟୱାଡ଼ା। ତେଣୁ ସେ ପର୍ଯ୍ୟନ୍ତ ବିଜୟ କରିଥିଲେ ମହାରାଜ ଗଜପତିମାନେ। ତେଣୁ ସେ ଯାହା ବିଜୟ କଲେ, ଧନ ସମ୍ପତ୍ତି ଆଣିଲେ, 16 ଗୋଟି ହସ୍ତି ପୃଷ୍ଠରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ସେ ରାଜ୍ୟ ଜୟ କଲେ ସତ୍ୟ, କିନ୍ତୁ ଯେଉଁ ରାଜ୍ୟ ରାଜାଙ୍କ ମାନ ରକ୍ଷା କରିବା ପାଇଁ ନିଜେ ମହାପ୍ରଭୁ ଯାଇଥିଲେ କାଞ୍ଚି ଅଭିଯାନ କରିବା ପାଇଁ, କଳା ଘୋଡ଼ା ଏବଂ ଧଳା ଘୋଡ଼ା ଚଢ଼ି ବାଟରେ ମାଣିକ ଗୌଡ଼ିଣର ଠାରୁ ତୁଷାର୍ଥ ଜଗନ୍ନାଥ ମହାପ୍ରଭୁ ମାଣିକ ପାଟଣା ଦହି ପିଇ ତୃପ୍ତ ହେଇଥିଲେ ଏବଂ ମୁଦି ଦେଇକିରି ଆସିଥିଲେ। ଏପଟେ ଦେଖିପାରୁଛନ୍ତି ଆମେମାନେ ମହାପ୍ରଭୁଙ୍କର ପବିତ୍ର ଦିବ୍ୟ ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ମହାପ୍ରଭୁଙ୍କର ଦିବ୍ୟ ନୀଳଚକ୍ର। ସେ ନୀଳଚକ୍ର ଉପରେ ବର୍ତ୍ତମାନ ପତିତ ପାବନ ବାନା ଲାଗି ହେଉଛନ୍ତି। ଆହା, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସମଗ୍ର ଶ୍ରୀକ୍ଷେତ୍ର। ଯିଏ ଯେଉଁଠି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ମହାପ୍ରଭୁଙ୍କର ଏ ପତିତ ପାବନ ବାନା ଲାଗି ବେଶ ଦେଖୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ଧନ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ, କାମନା କଳ୍ପତରୁ ମୂଳେ ସେ କଳ୍ପତରୁ, ଭକ୍ତ ବାଞ୍ଛା କଳ୍ପତରୁ ପ୍ରିୟ ଉତ୍ତମା। ତେଣୁ ଆଜି ସେପଟେ ଆମେ ଦେଖିପାରୁଛେ ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗି ହେଉଛି। ଏପଟେ ପତିତକୁ ପାବନ କରିବା ପାଇଁ ପତିତ ପାବନ ଅର୍ଥେ ସେ ଶ୍ରୀ ମନ୍ଦିରରୁ ମହାପ୍ରଭୁ ବାହାରି ଆସିଛନ୍ତି, ପ୍ରାସାଦରୁ ବାହାରି ଆସିଛନ୍ତି ବୋଲି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି। ବାହାରକୁ ଆସି ମହାପ୍ରଭୁ କେତେ ସୁନ୍ଦର ଲୀଳା କରୁଛନ୍ତି। ଆମେ ପୂର୍ବବର୍ତ୍ତୀ ଘୋଷକମାନଙ୍କ ଠାରୁ ଆସ୍ୱାଦନ କରୁଥିଲେ, ଆମେ ମଧ୍ୟ ସେ କଥା ଆପଣମାନଙ୍କୁ ସୂଚନାରେ ଦେଇଥିଲୁ, କହିଥିଲୁ ମହାପ୍ରଭୁ ଚାରିଥର ଭିତରେ ଏଇ ଦିବ୍ୟ ସୁନ୍ଦର ସୁନାବେଶ ହୁଅନ୍ତି। ଏବେ ଆମେ ଦର୍ଶନ କରୁଛେ ମଧ୍ୟ ଦେବୀ ପରତ୍ପରା ଭଗବତୀ ଜାହ୍ଲାଦିନ ରୂପିଣୀ ଭଗବତୀ ମା ସୁଭଦ୍ରାଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ବଡ଼ ଠାକୁର ବଡ଼ ବାଡ଼ର ଦିଅଁ ବଳରାମକୁ ଆମେ ସବୁଦିନେ ଏଇଭଳି ଦିବ୍ୟ ରୂପରେ ଦର୍ଶନ କରିପାରେନି। ମନ୍ଦିରରେ ଯେତେ ପ୍ରକାର କଟକଣା, ଗରୁଡ଼ ପଛରୁ ଦେଖିଲେ ଫାଳେ ମହାପ୍ରଭୁ ଦେଖାଯିବେ, ଫାଳେ ବଡ଼ ବଡ଼ ବାଡ଼ ଶାନ୍ତ ଦେଖାଯିବେ, ମା ଦେଖାଯାଆନ୍ତି। କିନ୍ତୁ ଆଜି ଆମେମାନେ ଏତେ ସୁନ୍ଦର ଭାବରେ ଦେଖିପାରୁଛେ ଟିଭି ପରଦା ଉପରେ, ରଥତ୍ରୟ ଉପରେ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ସୁନାବେଶର ପରିପାଟି ପରିଧାନ କରିଛନ୍ତି ମହାପ୍ରଭୁ। ଭକ୍ତବନ୍ଧୁ, ଏକାବେଳେ ସେପଟେ ଦେଖିପାରୁଛେ ମହାପ୍ରଭୁ ପରିଧାନ କରିଛନ୍ତି ସୁନାର ବେଶ। ଆପଣମାନେ ଶୁଣିଛନ୍ତି, ଜାଣିଲେଣି, ସେଇ ଯେଉଁ ସୁବର୍ଣ୍ଣ ଆଣିକିରି 16ଟି ହାତୀରେ ଅପୂର୍ବ ରତ୍ନ ଆଣି ଦେଲେ, ସେ ଚିନ୍ତା କଲେ ଇଏ ସୁନା ମୋର କ'ଣ ହେବ, ସୁନା ତ ସୁନା, ମୋ କାଳିଆ ସୁନା, ତାପରି ସୁନା କେ ନାହିଁ, ଅସଲି ସୁନା ହେଉଛି କାଳିଆ ସୁନା। ସେଇଥିପାଇଁ ମହାପ୍ରଭୁଙ୍କୁ ମା ଯଶୋଦା କହୁଥିଲେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ଭଗବାନ ହେଉଛନ୍ତି କଳା ମାଣିକ, ସେ ହେଉଛନ୍ତି ନୀଳମଣି। ତେଣୁ ମଣିଙ୍କ ଭିତରେ ସେ ନୀଳମଣି, ଦୁଃଖୀ ଧନ ନୀଳମଣିରେ ଏକଥା ମା ଡାକୁଛି। ତେଣୁ ଯିଏ ନୀଳମଣି, ଯିଏ କଳା ମାଣିକ, ତାଠାରୁ ଯିଏ କାଳିଆ ସୁନା, ତାଠାରୁ ଇଏ ସୁନା ଗୋଟେ କ'ଣ ବଡ଼ କଥା ନାଇଁ। ମହାପ୍ରଭୁ କେବଳ କେବଳ ଇଏ ରଥ ଉପରେ ରହି ଏ ଯେଉଁ ରାଜାଧିରାଜ ବେଶ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ ପାଥେୟ କରି। ସେପଟେ ଯେଉଁ ବିଭୀଷଣକୁ ବର ଦେଇଥିଲେ, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତତେ ଚିରଞ୍ଜୀବିନ, ଯେଉଁ ଚିରଞ୍ଜୀବୀ କରିଥିଲେ ବିଭୀଷଣକୁ, ଆଜି ଏ ଦକ୍ଷିଣାମୂର୍ତ୍ତି ଦର୍ଶନରେ ମହାପ୍ରଭୁ ରାଜାଧିରାଜ ବେଶରେ, ଇଏ ବଡ଼ତଡ଼ାଉ ବେଶରେ ଦର୍ଶନ ଦେଉଛନ୍ତି। ଅଦ୍ଭୁତ ଅଦ୍ଭୁତ ମହାପ୍ରଭୁଙ୍କର ଦିବ୍ୟ ରୂପଛଟା। ଭକ୍ତବନ୍ଧୁ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ପହର ଲାଗି ହେଇଛି। କିଏ କହିଲା ତାଙ୍କର ପାଦ ନାହିଁ? ପାଦ ତ ପାଦ, ମୋ କାଳିଆ ପାଦ, ତା ପାଦ ପରିକେ ନାହିଁ। ସନ୍ଥ ବୁଦ୍ଧ ଦାସ ଲେଖୁଛନ୍ତି, ପ୍ରଭୁ ଆପଣଙ୍କ ପାଦ ଭଳିଆ ପାଦ କାହିଁ? ଯେଉଁ ପାଦରେ ଆପଣ ବଳିକି ଚାପିଲେ, ଯେଉଁ ପାଦ ବ୍ରହ୍ମାରେ ଧୌଚଦେ ପାଦ, ନହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ବାନା ରହିଲା। ହେ ମହାପ୍ରଭୁ, ଆପଣ ପରା ପତିତ ପାବନ, ଆପଣଙ୍କ ନାଁ ରହିଲା ପତିତ ପାବନ। ଆଉ ଯଦି ପାଦ ନଥିଲା ତାହେଲେ କୈବର୍ତ୍ତ କେଉଁ ପାଦକୁ ଧୋଇଲା? ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମାଦି ଦେବତାମାନେ ପାରିନାହାନ୍ତି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ଶିବ ପାରିନାହାନ୍ତି, କିନ୍ତୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଆହା, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ସେ ଦିବ୍ୟ ଛଟା ବଡ଼ ଠାକୁରଙ୍କର। ଏବେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। କାଳିଆର ରୂପ ଶୋଭା, ଆହା କେଡ଼େ ମନଲୋଭା। ସତରେ ମହାପ୍ରଭୁ ଆପଣଙ୍କୁ ଉପମା ଦେବା ପାଇଁ ଉପମା ମାନେ ନିଜକୁ ନିନ୍ଦିତ ମାନେ କରନ୍ତି। ନା ନା, ତାଙ୍କୁ କ'ଣ ଉପମା ଦେବା କି ତାଙ୍କ ବିଷୟରେ କ'ଣ ବହନିବା, କ'ଣ ବାହୁନିବା, ତାଙ୍କ ଭୁଜକୁ କ'ଣ ବାହୁନିବା, ତାଙ୍କ ଆଖିକି କ'ଣ ବାହୁନିବା, ତାଙ୍କ ମୁଖମଣ୍ଡଳକୁ କ'ଣ ବାହୁନିବା, ତାଙ୍କ କିରୀଟିଙ୍କୁ କ'ଣ ବାହୁନିବା, କିଛି ଆମେ କହିପାରିବାନି। କାହିଁକି? ଆପଣ ହେଉଛନ୍ତି ରହସ୍ୟମୟ ଦେବତା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ହେ ମହାପ୍ରଭୁ, ଆପଣ ଏଭଳି ରହସ୍ୟମୟ ଦେବତା, ଦେବତାମାନେ ଜାଣିପାରୁନାହାନ୍ତି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଅଳଙ୍କାର ସବୁ ପରିଧାନ କରିଛନ୍ତି, ସେଥିରେ ଦେଖୁଛନ୍ତି ସର୍ବୋଚ୍ଚ ସ୍ତରରେ ମହାପ୍ରଭୁ କିରୀଟ ଲଗେଇଛନ୍ତି, ଯାହାକୁ ଆମେ ମୁକୁଟ ବୋଲି କୁହେ। ମହାପ୍ରଭୁଙ୍କର ଇଏ ହେଉଛି ରତ୍ନ କିରୀଟ। ତାପରେ ଯେଉଁ ହାତରେ ଦୁଇଟି ହାତ ଲାଗିଛି, ଶ୍ରୀଭୁଜ ତାଙ୍କୁ କୁହାଯାଏ। ପାଦରେ ଶ୍ରୀ ପୟର, ତାପରେ ଓଡ଼ିଆଣୀ ଚନ୍ଦ୍ର ସୂର୍ଯ୍ୟ ଦୁଇଟି ଲାଗିଛି, ଦୁଇ ପଟେ ଚକ୍ଷୁର ଦୁଇ ପଟେ ଚନ୍ଦ୍ର ସୂର୍ଯ୍ୟ ଲାଗିଛନ୍ତି, ଆଡ଼କାନି ଲାଗିଛି, ଘାଗଡ଼ା ମାଳି ପରିଧାନ କରିଛନ୍ତି, କଦମ୍ବ ମାଳି ପରିଧାନ କରିଛନ୍ତି। ମହାପ୍ରଭୁ ଦେଖନ୍ତୁ ସୁନ୍ଦର ସୁବର୍ଣ୍ଣ ତିଳକ ପରିଧାନ କରିଛନ୍ତି, ଚନ୍ଦ୍ରିକା ଲଗେଇଛନ୍ତି ମସ୍ତକରେ। ଦେଖନ୍ତୁ ସୁନ୍ଦର ଭାବରେ ଚନ୍ଦ୍ରିକା, ଅର୍ଦ୍ଧଚନ୍ଦ୍ର, ତା ଉପରେ ବିନ୍ଦୁଟିଏ ଚନ୍ଦ୍ରିକା ମଧ୍ୟ ମହାପ୍ରଭୁ ଲଗେଇଛନ୍ତି, ଝୋବା କଣ୍ଠି ଲଗେଇଛନ୍ତି, ସ୍ୱର୍ଣ୍ଣ ଚକ୍ର ମହାପ୍ରଭୁ ଯେଉଁ ଚକ୍ର ଧରିଛନ୍ତି ତାହା ମଧ୍ୟ ସ୍ୱର୍ଣ୍ଣ ଚକ୍ର, ଏବଂ ଯେଉଁ ଶଙ୍ଖ ଧରିଛନ୍ତି ରୌପ୍ୟ ଶଙ୍ଖ, ଯେଉଁ ଶଙ୍ଖ ଚକ୍ର ହେଉଛି ଭଗବାନଙ୍କର ଆୟୁଧ, ଏବଂ ହରିଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀ ମାଳି, ତ୍ରିଖଣ୍ଡିକା ଏବଂ କମର ପଟି। ଏଇଭଳି ଭାବରେ ମହାପ୍ରଭୁ କ'ଣ କରିଛନ୍ତି? କମର କହିଲେ ଅଣ୍ଟାରେ ପଟି ବାନ୍ଧିଛନ୍ତି ସୁବର୍ଣ୍ଣର। କାହିଁକି ବାନ୍ଧିଛନ୍ତି? କାଳେ ଲୁଗା ପିନ୍ଧିଛନ୍ତି ଖସି ପଡ଼ିବ ମହାପ୍ରଭୁଙ୍କର। ଯେମିତି ସାଧାରଣତଃ ଯେଉଁମାନେ ଆଜିକାଲି ବେଲ୍ଟ ପିନ୍ଧନ୍ତି, ସେମିତି ମହାପ୍ରଭୁଙ୍କର ସିଏ ହେଉଛି କମର ପଟି। ଦେଖନ୍ତୁ, ଏତେ ଗୁଡ଼ିଏ ସୁବର୍ଣ୍ଣ ଅଳଙ୍କାର ପରିଧାନ କଲା ପରେ ମଧ୍ୟ ତଥାପି ପୁଷ୍ପର ଯେଉଁ ଶୋଭା, ପୁଷ୍ପରାଜିର ଯେଉଁ ଆନନ୍ଦ, ତାର ଦର୍ଶନରେ ଯେଉଁ ସୁଖ ମିଳେ, ସେଇ ସୁଖକୁ ମହାପ୍ରଭୁ ପରିତ୍ୟାଗ କରିପାରିନାହାନ୍ତି। ତେଣୁ ପୁଷ୍ପ ଲାଗି ହେଉଛି ମହାପ୍ରଭୁଙ୍କ ପାଖରେ। ଏପଟେ ମା କାମ୍ପଲ୍ୟ ବାସିନୀ ଭଦ୍ରଦାତ୍ରୀ ସୁଭଦ୍ରାଙ୍କୁ ଆମେ ଦର୍ଶନ କରୁଛେ। ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ ମା, ଚଂ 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 ଚନ୍ଦ୍ରହାସା, ଚକିତ ଚଚରା ତା ଚରା ଶୁଭ୍ର କେଶା, ଜଂ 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 ଜଗତ ମାତା, ଯୋଗିନୀ ଯୋଗ ରୂପା, ଡଂ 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 ଡାକିନୀ, ଡାକା ହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣା, ପାତୁମାଂ ଦେବୀ ଦୁର୍ଗେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଶକ୍ତିରୂପେଣ ସଂସ୍ଥିତା, ଜ୍ଞାନ ରୂପେଣ ସଂସ୍ଥିତା, ଭକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମ ନମ। ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ ମାଙ୍କୁ ଆମେ ଦର୍ଶନ କରୁଛେ, ଯିଏ ଭଦ୍ରାଦାତ୍ରୀ ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ଏପଟେ ସମସ୍ତଙ୍କର ନୟନ ଲାଖି ଯାଇଛି ସେ କାଳିଆଙ୍କର ଚକା ଆଖିରେ। ସୁନ୍ଦର ଭାବରେ ସୁବେଶ ହେଉଛନ୍ତି। ସୁବର୍ଣ୍ଣ ବେଶ ପରେ ମହାପ୍ରଭୁଙ୍କୁ କ'ଣ କରାଯାଉଛି? ନାନାଦି ପ୍ରକାର ସୁବାସିତ ପୁଷ୍ପ ଅଳଙ୍କାରରେ ଶୋଭିତ କରି ଦିଆଯାଉଛି। ଭକ୍ତବନ୍ଧୁ, ସତରେ ତୁଳସୀ ଗୋଟିଏର ମୂଲ୍ୟ କେତେ? ତୁଳସୀ ତ ପତ୍ର, ତାର ପୁଣି ମୂଲ୍ୟ କ'ଣ? ତାକୁ ତାର ମୂଲ୍ୟ ନାହିଁ, ତାହା ନିର୍ମୂଲ୍ୟ, ତାହା ନିର୍ମାଲ୍ୟ ହେଇଯାଏ।
ଗୋଟିଏ ମାନେ ଫୁଲଟିଏ ଫୁଟିଛି, ଯୋଡ଼ିଏ ଫୁଲ ଫୁଟିଛନ୍ତି ବଗିଚାରେ। ଦୁଇ ଜଣଙ୍କର ଇଚ୍ଛା, ଜଣେ କହୁଛି ମୁଁ ହେବି ନିର୍ମାଲ୍ୟ, ଆଉ ଜଣେ ହୁଏ ନିର୍ମୂଲ୍ୟ। ଯିଏ ଭୋଗ କରେ, ସଂସାର ଭୋଗ କରେ, ସେ ହେଇଯାଏ ନିର୍ମୂଲ୍ୟ, କିନ୍ତୁ ଯିଏ ଭଗବାନଙ୍କ ଚରଣରେ ଶରଣାପନ୍ନ ହେଇଯାଏ, ସେ ହେଇଯାଏ ନିର୍ମାଲ୍ୟ। ଏବେ ଦେଖୁଛନ୍ତି ହଳ ମୁସଳ ଧାରଣ କରିଛନ୍ତି ବଡ଼ିଆ ଠାକୁର ବଳଦେବ ନିଜେ କ'ଣ କରିଛନ୍ତି? ହଳ ମୁସଳ ଧାରଣ କରିଛନ୍ତି। ସେ ସେଇ ମହାପ୍ରଭୁ ଏଭଳି ଭାବରେ କି ସୁନ୍ଦର ଶୋଭା, ହଳ ମୁସଳ ଧାରଣ କରି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଶୋଭା ସନ୍ଦର୍ଶନ ଆପଣମାନେ କରୁଛନ୍ତି। କାଲି ଏଇଭଳି ଦିବ୍ୟ ଦର୍ଶନ ହେଇପାରିନଥିଲା। କାହିଁକି? ରଥରେ ଆସୁଥିଲେ ମହାପ୍ରଭୁ। ବଡ଼ ଦେଉଳର ବଡ଼ ଦିଅଁ ବୋଲି ବେଳଉଁ ଯା ଆଶ୍ରା କଲି, ବଳ ବୟସ ସେ ଚାଲିଗଲାଣି ଶେଷେ, ନିରାଶ ଭାବେ ରହିଲି। ଲୋକ ନିରାଶ ହେଲେ, ପ୍ରଭୁ ଠେଲା ପେଲାରେ ଆପଣଙ୍କୁ ଦର୍ଶନ ଟିକେ ଭଲ କରି ମିଳିଲାନି, କିନ୍ତୁ ଆଜି ମହାପ୍ରଭୁ ପୂର୍ଣ୍ଣାଙ୍ଗ ଦର୍ଶନ ଦେଉଛନ୍ତି। ଏ ଅଭାଗ୍ୟ ଦେଖନ୍ତୁ କେଡ଼େ ସୁନ୍ଦର ସେ ଅବୁଝା ଠାକୁର ଆଜି ବୁଝି ଯାଇଛନ୍ତି। ମହାପ୍ରଭୁ ନିଜେ ପ୍ରେମମୟ ଭଗବାନ, ଯେଉଁ ପ୍ରେମ ହିଁ ତାଙ୍କର ପ୍ରେମ ଦାନ, ସେଇ ମହାପ୍ରଭୁ ଆଜି ନିଜେ ବସି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଯେଉଁ ଦିଅଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନ ବ୍ୟାକୁଳ। ମା ସୁଭଦ୍ରା, ଭଗବାନ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଦେବ ଅତି ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କୁ ଏ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ଭକ୍ତବନ୍ଧୁ, ମା ଦେବୀ ସୁଭଦ୍ରା ଯେଉଁ ପରିଧାନ କରିଛନ୍ତି, ଯେଉଁ ସୁନ୍ଦର ସୁନ୍ଦର ଅଳଙ୍କାର ଗୁଡ଼ିକ, ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ମା ପିନ୍ଧିଛନ୍ତି, କିରୀଟ ପରିଧାନ କରିଛନ୍ତି, ଓଡ଼ିଆଣୀ ପିନ୍ଧିଛନ୍ତି, ତାଙ୍କର କାନ ଲାଗିଛି, ଚନ୍ଦ୍ର ସୂର୍ଯ୍ୟ ଧାରଣ କରିଛନ୍ତି, ଘାଗଡ଼ା ମାଳି ଧାରଣ କରିଛନ୍ତି, କଦମ୍ବ ମାଳି ଧାରଣ କରିଛନ୍ତି, ତଗଡ଼ି ଧାରଣ କରିଛନ୍ତି ଦୁଇଟି, ଏବଂ ସେବତୀ ମାଳି ମଧ୍ୟ ମା ପରିଧାନ କରିଛନ୍ତି। ଯେଉଁ ମାଳିଟି ଆମକୁ ବର୍ତ୍ତମାନ ସୁଦୃଶ୍ୟ ହେଉଛି, ଜଣେ ସେବାୟତ ମହାପ୍ରଭୁଙ୍କୁ ମାଙ୍କୁ ପ୍ରଣାମ କରୁଛନ୍ତି। ସେଇ ଯେଉଁ ମାଳିଟି ଆମକୁ ଦୃଶ୍ୟ ହେଉଛି, ଯେଉଁ ମାଳି ପାଖରେ ସେବାୟତଙ୍କର ହାତ ତାହା ରହିଛି, ମାଙ୍କର ଇଏ ସେବତୀ ମାଳି। ଆହା, ମହାପ୍ରଭୁ, ମା ଏବଂ ବଡ଼ ଠାକୁର ବଳଦେବ ସମସ୍ତେ କେତେ ସୁନ୍ଦର ଭାବରେ ସୁଶୋଭିତ ହେଉଛନ୍ତି ଆଉ ଆମମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ହେ ମହାପ୍ରଭୁ, ଆପଣ ଦାରୁ ରୂପ ଧାରଣ କରି ମଧ୍ୟ ଆଜି ଆପଣଙ୍କ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି। ଏବେ ମାଙ୍କର ଆମେ ଦିବ୍ୟ ଦର୍ଶନ ଲାଭ କରୁଛେ। ମା ମଧ୍ୟ ସେଇଭଳି ଭାବରେ ତାଙ୍କର ଠିକ୍ ମସ୍ତକ ଭାଗରେ ଆପଣମାନେ ଦେଖିପାରୁଥିବେ ଅର୍ଦ୍ଧଚନ୍ଦ୍ର ଭଳି ସେ ମଧ୍ୟ ଚନ୍ଦ୍ରମା ଧାରଣ କରିଛନ୍ତି। ମା ସେ ଚନ୍ଦ୍ରକୁ ଧରିଛନ୍ତି ଆଉ ସୂର୍ଯ୍ୟଙ୍କୁ ମଧ୍ୟ ଧରିଛନ୍ତି। ତା ଭିତରେ ଚନ୍ଦ୍ର ଅଛନ୍ତି ଆଉ ସୂର୍ଯ୍ୟ ଅଛନ୍ତି। ପ୍ରକୃତରେ ଭଗବାନ ତ ତାଙ୍କର ଇଚ୍ଛାରେ ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ଆତଜାତ। ତାପରେ ଦେଖିବା ବଡ଼ ଠାକୁର ବଳଦେବ ଯେଉଁ ଅଳଙ୍କାର ପରିଧାନ କରିଛନ୍ତି, ତାଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟ ଏବଂ ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ମୁସଳ, ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା ଏବଂ କମରପଟି। ଆହା, ସୁନ୍ଦର ଭାବରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ଏକାଧାରରେ ମହାପ୍ରଭୁ କ'ଣ କରିଛନ୍ତି? ସେ ଚନ୍ଦ୍ର, ଯିଏ ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ଯିଏ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି ଏବଂ ନିଜେ ପରିଧାନ କରିଛନ୍ତି, ମହାପ୍ରଭୁ ନିଜେ ପରିଧାନ କରିଛନ୍ତି, ମା ସୁଭଦ୍ରା ପରିଧାନ କରିଛନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ସମସ୍ତେ ଏଇଭଳି ଭାବରେ ଦିବ୍ୟ ଅଳଙ୍କାର ପରିଧାନ କରିଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଦିବ୍ୟ ସୁନା ବେଶକୁ ଆମେ ଦର୍ଶନ କରୁଛେ, ଇଏ ବଡ଼ ଘରର ଠାକୁର, ଇଏ ବଡ଼ ଦେଉଳିଆ, ବଡ଼ ମେଳିଆ, ବଡ଼ ସବୁ ତ ତୁମର, ବଡ଼ ରଡ଼ି ହର ଘଡ଼ି ମୁଁ ଛାଡ଼ୁଛି ନହୁଛି ତିଳେ ଗୋଚର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବଡ଼ ଠାକୁର, ତ ଆପଣଙ୍କର ସେଇ ଦିବ୍ୟ ଦର୍ଶନ ଏମିତି ଭକ୍ତମାନଙ୍କୁ ମିଳୁଥାନ୍ତୁ। ସେଇ ଅମୃତମୟୀ କଥାରସକୁ ଆମେ ଆସ୍ୱାଦନ କରିବା ବର୍ତ୍ତମାନ ଭାଇ ଆମର ପୂଜ୍ୟ ପଣ୍ଡିତ ଶେଷଦେବ ଭାଇଙ୍କ ମୁଖାରବିନ୍ଦରୁ। ଜୟ ଜଗନ୍ନାଥ।